ବନ୍ଧୁ, ଆଜି ଆମେ କଥା ହେବା ଭାଗବତ ଗୀତାର ପ୍ରଥମ ଅଧ୍ୟାୟର ସେକେଣ୍ଡ ଶ୍ଲୋକ। ଆଉ ପୂର୍ବ ଶ୍ଲୋକ ବିଷୟରେ ଜାଣିବା ପାଇଁ ପୂର୍ବ ଭିଡ଼ିଓ ଆପଣ ଯାଇ ଦେଖନ୍ତୁ। ପ୍ରଥମ ଶ୍ଲୋକ ବିଷୟରେ ମୁଁ ସେଠାରେ ଆପଣମାନଙ୍କୁ ଆଲୋଚନା କରିଥିଲି। ଚାଲନ୍ତୁ ଷ୍ଟାର୍ଟ କରିବା। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନିକಂ ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ ନିଜ ଆଖିରେ ଦେଖିଥିବା ସମସ୍ତ କୁରୁକ୍ଷେତ୍ରର ଦୃଶ୍ୟକୁ ସେ କହିଥିଲେ ଯେ କି ହେ ରାଜନ, ଦୁର୍ଯ୍ୟୋଧନ ପାଣ୍ଡୁମାନଙ୍କର ସେନାକୁ ଦେଖୁଛନ୍ତି। ଆଉ ସେ ଏ କଥା ଯାଇକି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସେ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ କି ସଞ୍ଜୟକୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥିଲା। ସେ ଦୂର ଥାଇ ମଧ୍ୟ ବହୁତ ସବୁ ଜିନିଷ ସେ ଜାଣିପାରୁଥିଲେ। ବହୁତ ସବୁ ଜିନିଷ କୁରୁକ୍ଷେତ୍ରରେ କ'ଣ ହେଉଛି କ'ଣ ନାହିଁ, ସମସ୍ତ ତଥ୍ୟ ତାଙ୍କ ଆଖିକୁ ଦିବ୍ୟ ଦୃଷ୍ଟିରେ ଦେଖାଯାଉଥିଲା। ସେ ଯାହା ଦେଖୁଥିଲେ ତାହା ହିଁ ସେ କହୁଥିଲେ। ଏଥିରେ ସେ ନିଜ ତରଫରୁ କିଛି ମିଶେଇ କହୁନଥିଲେ। ଓନ୍ଲି ଆଖିରେ ଯାହା ଦେଖୁଥିଲେ, ଆଖିରେ ଯାହା ତାଙ୍କୁ ବିଶ୍ୱାସ ହେଉଥିଲା ଏଇଟା ଠିକ୍, ସେ ସେଠାରେ ଆଖିରେ ଯାହା ଦେଖୁଥିଲେ ତାହା ହିଁ କହୁଥିଲେ। ଯେମିତିକି ଆପଣମାନେ କ୍ରିକେଟରେ କିମ୍ବା ଆଇପିଏଲରେ ରନିଂ କମେଣ୍ଟ୍ରି ଶୁଣୁଛନ୍ତି, ସେଇଭଳି ସଞ୍ଜୟ ତାଙ୍କ ଦିବ୍ୟ ଦୃଷ୍ଟିରେ ଯାହା ସବୁ ଦେଖୁଥିଲେ ସେ କହୁଥିଲେ। ୱାନ୍ ଟାଇପ୍ ଅଫ୍ କମେଣ୍ଟ୍ରି ସେ କରୁଥିଲେ। ଦର୍ଶକ ବନ୍ଧୁ, ଏହା ତାଙ୍କ ଦିବ୍ୟ ଦୃଷ୍ଟିର କମାଲ ଥିଲା, ଯାହା ଫଳରେ ଆଜି ଆମେ ଭାଗବତ ଗୀତା ଶୁଣିପାରୁଛେ ଆଉ ଭାଗବତ ଗୀତା ପଢ଼ିପାରୁଛେ। ଦର୍ଶକ ବନ୍ଧୁ, ନେକ୍ସଟ ଶ୍ଲୋକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ବି ଏବେ ଭାଗବତ ଗୀତାକୁ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ରେ ଭାଗବତ ଗୀତାର ଲିଙ୍କ୍ ଅଛି, ଆପଣ ପରଚେସ୍ କରିପାରିବେ। ଆଉ ଭାଗବତ ଗୀତା ପଢ଼ନ୍ତୁ, ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆସିପାରିବ। ଭାଗବତ ଗୀତାକୁ ପଢ଼ିଲେ ଆପଣଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତ ସେଇ ସବୁ ଜିନିଷର ପ୍ରୋବ୍ଲେମ୍ର ସମାଧାନ ହେଉଛି ଭାଗବତ ଗୀତା। ଆପଣ ମୋ ସହିତ ଡେଲି ଶୁଣନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।